ଓଡ଼ିଶାକୁ ପଶି ଆସୁଥିଲା ପଶ୍ଚିମବଙ୍ଗ। ଓଡ଼ିଶାରୁ ନେଇ ଯାଉଥିଲେ ମୂଲ୍ୟବାନ ସମ୍ପଦ। ଚେତାବନୀ ଦେଇ ଅଟକାଇ ଦେଲେ ମୋହନ ସରକାର। ଆଗରୁ ଯାହା କରିଦେଇଛ ଭୁଲିଯାଅ, ଏବେ ଆଉ ସମାନ ଭୁଲ କରିବାକୁ ଚେଷ୍ଟା କର ନାହିଁ। ଓଡ଼ିଶା ସୀମାରୁ ବାହାରକୁ ବାହାରିଯାଅ। ଓଡ଼ିଶା ମଧ୍ୟରେ ପ୍ରବେଶ କରିବାକୁ ଚେଷ୍ଟା କରିବ ତ କିଛି ବି ଭଲ ହେବ ନାହିଁ। ଓଡ଼ିଶାରେ ଏବେ ଆଉ ସେ ପୂର୍ବ ସରକାର ନାହିଁ, ଏବେ ମୋହନ ସରକାର ଚାଲିଛି। ହଁ ଆଜ୍ଞା, ପଶ୍ଚିମବଙ୍ଗ ପଶି ଆସୁଥିଲା ଓଡ଼ିଶା ମଧ୍ୟକୁ। ଅନେକ ସମୟରେ ଓଡ଼ିଶାରୁ ଖୋଳି ନେଉଥିଲା ବାଲି। ଓଡ଼ିଶା ସୀମାରେ ଥିବା ସ୍ଥାନୀୟ ଲୋକେ ଏନେଇ ଅଭିଯୋଗ କରିଥିଲେ, ଯାହାପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ମୋହନ ସରକାର ଅଧିକାରୀମାନେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ପହଞ୍ଚି ଆରମ୍ଭ କରିଛନ୍ତି ମାପଚୁପ। ପୂର୍ବ ସରକାର କୋଟିଆକୁ ଯେମିତି ଭୁଲି ଯାଇଥିଲେ, କୋଟିଆରେ ଯେମିତି ଆନ୍ଧ୍ର ତାର ରାଜୁତି ଚଳାଇଥିଲା, ଏବେ କିନ୍ତୁ ସେମିତି କିଛି କରାଇ ଦେଉନାହାନ୍ତି ମୋହନ ସରକାର। ଅଭିଯୋଗ ହେଲା ମାନେ ଅଧିକାରୀମାନଙ୍କୁ ପଠାଇଛନ୍ତି ପଶ୍ଚିମବଙ୍ଗ ସୀମାନ୍ତକୁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସୀମା, ଯେଉଁଠାରେ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳର ଲୋକମାନେ ଅଭିଯୋଗ କରିଥିଲେ କି ପଶ୍ଚିମବଙ୍ଗ ତାର ସରକାରୀ ଖଣି ଖାଦାନ ପାଇଁ ଓଡ଼ିଶାର ବାଲି ନେଇଯାଉଛି। ଆଉ ଏମିତି ଅଭିଯୋଗ ଶୁଣିଲା ପରେ ପହଞ୍ଚିଗଲେ ଅଧିକାରୀମାନେ।
ଆମେ କେବଳ ଦେଖିବା ପାଇଁ ଆସିଛୁ ଯେ ଯେଉଁ ଆକ୍ଟିଭିଟିଜ୍ ହେଉଛି ଯେଉଁଟାକ ଆକ୍ଚୁଆଲି ସେଟା ଆମ ଓଡ଼ିଶା ପଟେ ହେଉଛି କି ସେଟା ୱେଷ୍ଟବେଙ୍ଗଲ ପଟେ ଅଛି। କାହିଁକିନା ୱେଷ୍ଟବେଙ୍ଗଲ ପଟର ତାଙ୍କର ଯେଉଁ ସୋର୍ସ ଗୁଡ଼ାକ ଅଛି, ସେ ତାଙ୍କର ପ୍ରପରଲି ତାଙ୍କର ନିଲାମ ହେଇକି ତାଙ୍କର ଆକ୍ଟିଭିଟିଜ୍ ହେଉଛି। ବଟ୍ ଆମ ଗୁଡ଼ାକ ଏବେ ଆପ୍ରୁଭାଲ୍ ଷ୍ଟେଜ୍ରେ ଅଛି। ତେଣୁ ଯେହେତୁ କମ୍ପ୍ଲେନ୍ ଅଛି ଯେ ଆମ ସାଇଡ଼୍ରୁ ଇଲିଗାଲ୍ ଆକ୍ଟିଭିଟିଜ୍ ହେଉଛି ବୋଲି, ସେଇଟା ପାଇଁ କେବଳ ଆମେ ଭେରିଫିକେସନ୍ ପାଇଁ ଆସିଛୁ।
ଦେଖନ୍ତୁ, ଇଏ ଦୀର୍ଘ ଦିନର ସମସ୍ୟା। ଇଏ ସମସ୍ୟା ଆଜି ଖୁସି ଲାଗୁଛି। ୱେଷ୍ଟବେଙ୍ଗଲ ସରକାରଙ୍କୁ ଧନ୍ୟବାଦ ଦେଉଛି ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି। ଉଭୟ ସରକାରଙ୍କର ପ୍ରଶାସନିକ ବ୍ୟବସ୍ଥାକୁ ଆଜି ଏଠି ରହିକି ଯେଉଁ ସମାଧାନ କରୁଛନ୍ତି, ମାପଚୁପ କରି ସମାଧାନ କରୁଛନ୍ତି, ୟା ଦ୍ୱାରା ଉଭୟ ରାଜ୍ୟର ଶାନ୍ତିପୂର୍ଣ୍ଣ ବାତାବରଣ ରହିବ ଏବଂ ସମନ୍ୱୟ ରକ୍ଷା କରିକି ସମସ୍ତେ ଚଳିବେ।
ସୁବର୍ଣ୍ଣରେଖା ନଦୀ ମଧ୍ୟରେ ପଶ୍ଚିମବଙ୍ଗର ସୋନାକଣିଆ, ଓଡ଼ିଶାର ପ୍ରହରାଜପୁରରେ ସୀମା ନିର୍ଦ୍ଧାରଣ ପାଇଁ ଉଭୟ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କୁ ନେଇ ହେଉଛି ମାପଚୁପ। ପଶ୍ଚିମବଙ୍ଗ ସରକାରୀ ଖାଦାନ ପାଇଁ ଓଡ଼ିଶା ଜାଗାରୁ ବାଲି ଉତ୍ତୋଳନ ନେଇ ଅଭିଯୋଗ କରିଥିଲେ ଓଡ଼ିଶାର ସୀମାବର୍ତ୍ତୀବାସୀ। ପରେ ଓଡ଼ିଶା ପ୍ରଶାସନର ହସ୍ତକ୍ଷେପ ପରେ ପଶ୍ଚିମବଙ୍ଗ ବନ୍ଦ କରିଥିଲା। ଜିଓ ଟ୍ୟାଗ୍ ମାଧ୍ୟମରେ ଚାଲିଛି ମାପଚୁପ। ଉଭୟ ରାଜ୍ୟର ଅଧିକାରୀମାନଙ୍କୁ ନେଇ ଜାଗା ଚିହ୍ନଟ କରାଯାଇଛି। ଫଳରେ ଉଭୟ ରାଜ୍ୟରେ ଆଉ କୌଣସି ସୀମା ବିବାଦ ରହିବ ନାହିଁ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।